ଭାରତର ରାଷ୍ଟ୍ରପତି ଭାବେ ନିର୍ବାଚିତ ହୋଇଛନ୍ତି ଓଡିଶାର ଆଦିବାସୀ ଝିଅ ଦ୍ରୌପଦୀ ମୁର୍ମୁ। ଏଥିପାଇଁ ସାରା ରାଜ୍ୟରେ ଖୁସିର ଲହରୀ ଖେଳିଯାଇଛି। ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ରାଷ୍ଟ୍ରପତି ଭାବେ ଆସନରେ ବସିବା ପରେ କଟକରେ ବିଜୟ ଉତ୍ସବ ପାଳନ କରାଯାଇଛି। ବାରବାଟୀ କଟକ, ଚୌଦ୍ୱାର କଟକ ଏବଂ ସଦର ନିର୍ବାଚନ ମଣ୍ଡଳୀର ନେତାକର୍ମୀମାନେ ଏକାଠି ହୋଇ କଲେଜ ଛକଠାରେ ଉତ୍ସବ ପାଳନ କରିଛନ୍ତି। ବାଣ ବଜାଇ, ବାଜା ବଜାଇ, ବାଣ ଫୁଟାଇ ଶୋଭାଯାତ୍ରା କରି ନୂତନ ରାଷ୍ଟ୍ରପତିଙ୍କୁ ସ୍ୱାଗତ କରିଥିଲେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ରାକ୍ଷୀ ବାନ୍ଧିବାର ପ୍ଲାକାର୍ଡରେ ଦୃଶ୍ୟ ଦେଖିବାକୁ ମିଳିଥିଲା। ମହିଳା ନେତ୍ରୀ, ଯୁବଛାତ୍ରୀ କର୍ମୀ ଏକାଠି ହୋଇଥିଲେ। ଆଉ ଆଜିର ଏହି ଐତିହାସିକ ଦିନ ସ୍ମରଣୀୟ ହୋଇ ରହିବ ବୋଲି କହିଥିଲେ ବିଜେଡି ନେତାଏ। ତେବେ ଦଳମତ ନିର୍ବିଶେଷରେ ତାଙ୍କ ପାଇଁ ସମର୍ଥନ ରହିଥିଲା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଭୂତପୂର୍ବ ସମର୍ଥନ ହିଁ ବିଜୁ ଯୁବ ଜନତା ଦଳ ସଭାପତି ତଥା ବିଧାୟକ ବ୍ୟୋମକେଶ ରାୟ, ବାଙ୍କୀ ବିଧାୟକ ଦେବୀରଞ୍ଜନ ତ୍ରିପାଠୀ, ଚୌଦ୍ୱାର କଟକ ବିଧାୟକ ସୌଭିକ ବିଶ୍ୱାଳ, ସଦର ବିଧାୟକ ଚନ୍ଦ୍ରସାରଥୀ ବେହେରା, ବରିଷ୍ଠ ନେତା ମଧୁସୂଦନ ସାହୁ ପ୍ରମୁଖ ବିଜୟ ଶୋଭାଯାତ୍ରାରେ ସାମିଲ ହୋଇଥିଲେ। ଆଉ ଆଜିର ଦିନକୁ ଐତିହାସିକ ଦିନ ବୋଲି କହିବା ସହ ନୂତନ ରାଷ୍ଟ୍ରପତିଙ୍କୁ ସ୍ୱାଗତ କରିଥିଲେ। ଦେଶର ପ୍ରଥମ ନାଗରିକ ଭାବେ ରାଷ୍ଟ୍ରପତି ପଦ ପାଇଁ ଓଡିଶାର ଆଦିବାସୀ ମହିଳା ଦ୍ରୌପଦୀ ମୁର୍ମୁ ନିର୍ବାଚିତ ହେବା ସାରା ରାଜ୍ୟରେ ବିଜୟ ଉତ୍ସବ ପାଳନ କରାଯାଇଛି।
ଭାଇ, ନାଁ ଟିକେ କହିବେ।
ନା, ପ୍ରକାଶ କୁମାର ମହାନ୍ତି।
ଜଣେ ଆଦିବାସୀ ମହିଳା ଆଜି ଦେଶର ରାଷ୍ଟ୍ରପତି ହେଇଛନ୍ତି, କେତେ ସାଧାରଣ ନାଗରିକ ହିସାବରେ କେତେ ଖୁସି ହେଇଛନ୍ତି?
ବହୁତ ଖୁସି, ଅତ୍ୟନ୍ତ ଖୁସି। 75 ବର୍ଷ ପରେ ଆଜି ଓଡ଼ିଶାର ଆଦିବାସୀ ମହିଳା ଯେ ମହାମହିମ ମୁର୍ମୁ, ରାଷ୍ଟ୍ରପତି ମୁର୍ମୁ ମହୋଦୟ ହେଇଛନ୍ତି, ଆମେ ବହୁତ ଗର୍ବିତ। ଓଡ଼ିଶାବାସୀ ତ ବିଶେଷ କରି ଓଡ଼ିଶାବାସୀ ବହୁତ ଗର୍ବିତ। ତ ଭଗବାନଙ୍କ ପାଖରେ, ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି ତାଙ୍କର ଦୀର୍ଘାୟୁ ହଉ ଏବଂ ଯେମିତି ଓଡ଼ିଶାର ନାଁ ରଖନ୍ତୁ, ଏଇଟା ଆମେ ସବୁବେଳେ ଚାହୁଁ।
ଆପଣ ନାଁଟା ଟିକେ କୁହନ୍ତୁ।
ମୋ ନାଁ ଦୀପାଳିବାଳା ଭୂଇଁଆ। ଆମେ ବହୁତ ଖୁସି, ଯେହେତୁ ପ୍ରଥମ ଆଦିବାସୀ ମହିଳା ଆମ ଓଡ଼ିଶାର ରାଷ୍ଟ୍ରପତି ହେଇଛନ୍ତି। ତେଣୁ ଆମେ ବହୁତ ଖୁସି। ଓଡ଼ିଶାବାସୀ, ସାରା ଓଡ଼ିଶାବାସୀ ଖୁସି ମନାଉଛନ୍ତି, ଆମେ ବି ମଧ୍ୟ ବହୁତ ଖୁସି ମନାଉଛୁ। ସାରା ଓଡ଼ିଶାକୁ ଆମେ କୃତଜ୍ଞତା ଜଣାଉଛୁ। ସମସ୍ତେ ସହଯୋଗର ହାତ ବଢ଼ାଇ ଯାହା ହଉ ତାଙ୍କୁ ଜିତେଇଛନ୍ତି ଆଉ ତାଙ୍କୁ ମାନେ ଏ ଖୁସି ଆମକୁ ଏ ଖୁସି ମନେଇବା ପାଇଁ ସୁଯୋଗ ଦେଇଛନ୍ତି।
ମାନେ ଶିବେନ୍ଦ୍ର ହାତୀ। ନିଶ୍ଚିତ ଆମେ ହବୁ। ଆମେ ଓଡ଼ିଶାର ଆମେ ଗର୍ବ ଅନୁଭବ କରୁଛୁ ଯେ ଆମର ଗୋଟେ ଭଉଣୀ ରାଷ୍ଟ୍ରପତି ହେଇଛନ୍ତି। ଏତେ ବର୍ଷ ଦେଶ ସ୍ୱାଧୀନଠୁ ଆଜି ପର୍ଯ୍ୟନ୍ତ ଭିତରେ ଓଡ଼ିଶାରେ କେହି ରାଷ୍ଟ୍ରପତି ହେଇନଥିଲେ। ଆମେ ସମସ୍ତେ ଓଡ଼ିଶାବାସୀ, ମୋ ମା ଭଉଣୀ, ଆମ କଟକ ସହର ସମେତ ଅନୁଭବ କରୁଛୁ ଯେ ଆମେ ଗୋଟେ ଗର୍ବିତ ଯେ ଆମେ ଗୋଟେ ଏତେ ବଡ଼ ରାଷ୍ଟ୍ରପତି ଆମେ ଆମ ଭଉଣୀକି ପାଇଛୁ।
କ'ଣ କହିବେ, ଆଜି ରାଷ୍ଟ୍ରପତି ହୋଇଛନ୍ତି ମହିଳା ଏବଂ ନିଶ୍ଚିତ
ଆଜି ଓଡ଼ିଶା ପାଇଁ ଗୋଟେ ଐତିହାସିକ ଦିନ। ମୁଁ ଧନ୍ୟବାଦ ଦେବି, କୃତଜ୍ଞତା ଜ୍ଞାପନ କରିବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ଯିଏ ଏ ମାଟିର ଝିଅ, ଏ ମାଟିର ଗୌରବ ଦ୍ରୌପଦୀ ମୁର୍ମୁଙ୍କ ପାଇଁ ଯେଉଁଭଳି ଭାବରେ ଅଣ୍ଟା ଭିଡ଼ିକି ବାହାରିଥିଲେ ତାଙ୍କୁ ରାଷ୍ଟ୍ରପତି କରିବା ପାଇଁ, ଆଜି ସେଇଟା ସଫଳ ହେବାକୁ ଯାଉଛି। ବିପୁଳ ଭୋଟରେ ଦ୍ରୌପଦୀ ମୁର୍ମୁ ଆଗରେ ଅଛନ୍ତି। ଆଉ କିଛି ସମୟ ପରେ ସେ ରାଷ୍ଟ୍ରପତି ହେବେ। ଦେଶର ସର୍ବୋଚ୍ଚ ସାମ୍ବିଧାନିକ ପଦବୀରେ ଜଣେ ଓଡ଼ିଆ ମହିଳା, ଜଣେ ଆଦିବାସୀ ବସିବେ। ଏଇଭଳି ପରିସ୍ଥିତିରେ ଆଜି ସମଗ୍ର ଓଡ଼ିଆ ନିଜକୁ ଗର୍ବ ଅନୁଭବ କରୁଛି ଯେ ଆମ ଓଡ଼ିଶାରୁ ଜଣେ ରାଷ୍ଟ୍ରପତି ପ୍ରାର୍ଥୀ ହୋଇଛନ୍ତି ଏବଂ ଆମର ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କୁ ଦୃଢ଼ ହସ୍ତରେ ସମର୍ଥନ କରୁଛନ୍ତି। ମୁଁ ସେଥିପାଇଁ ଆଜି ସମଗ୍ର ଓଡ଼ିଶାବାସୀଙ୍କ ତରଫରୁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜ୍ଞାପନ କରିବି ଏବଂ ରାଷ୍ଟ୍ରପତି ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁ, ଯେ ଓଡ଼ିଶାର ମାଟିର ଝିଅ, ଓଡ଼ିଶାର ଗର୍ବ ଗୌରବ, ତାଙ୍କୁ ବିପୁଳ ମାତ୍ରାରେ ଶୁଭେଚ୍ଛା ଜଣାଉଛି।
ଆଜିର ଏ ଦିନ ଇତିହାସରେ ସ୍ୱର୍ଣ୍ଣାକ୍ଷରରେ ସବୁଦିନ ପାଇଁ ଲିପିବଦ୍ଧ ହେଇକି ରହିବ। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ଆହ୍ୱାନ କ୍ରମେ ଦଳ ମତ ନିର୍ବିଶେଷରେ ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ସମସ୍ତଙ୍କୁ ରିକ୍ୱେଷ୍ଟ କରିଥିଲେ, ଓଡ଼ିଶାର ଝିଅ ଯିଏକି ଆଉ ଖୁବ୍ କମ୍ ସମୟ ଭିତରେ ରାଷ୍ଟ୍ରପତି ହେବା ପାଇଁ ଯାଉଛନ୍ତି, ଭାରତବର୍ଷର ଆମେ କହିବା କି first citizen of India, first citizen of India ହେବା ପାଇଁ ଯାଉଛନ୍ତି, ପ୍ରତ୍ୟେକଟି ଓଡ଼ିଆ ପାଇଁ ଗର୍ବ ଏବଂ ଗୌରବର କଥା। ମୁଁ ଭାବୁଛି 4.5 କୋଟି ଓଡ଼ିଆଙ୍କର ମନ ଭିତରେ ଆଜି ଗୋଟେ ଖୁସିର ଲହର, ଯେଉଁଥିପାଇଁ କି ଆଜି କଟକ ସହର ତରଫରୁ ଆଜି ଆମେ ଶୁଭେଚ୍ଛା ଜ୍ଞାପନ କରୁଛୁ ଶ୍ରୀମତୀ ଦ୍ରୌପଦୀ ମୁର୍ମୁଙ୍କୁ ଏବଂ ଯେତେ ବି କୃତଜ୍ଞତା ଜଣାଇଲେ ଆମର ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କୁ କମ୍ ହେବ, ଯେଉଁଭଳି ଭାବରେ ସେ ସପୋର୍ଟ କରିଛନ୍ତି।
ସପୋର୍ଟ କରିଛନ୍ତି। ଆମେ ଭାବୁଛୁ ଆଉ ଖୁବ୍ କମ୍ ସମୟ ଭିତରେ ଭାରତର ସର୍ବୋଚ୍ଚ ପଦବୀରେ।
କଟକରୁ ଭରତ ମହାରଣାଙ୍କ ରିପୋର୍ଟ, ନାଗରାଜ ନ୍ୟୁଜ୍।